ଆଜିକାର ଏ ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ନିକଟରେ ଗୋଟିଏ ସୁନ୍ଦର ଶ୍ଲୋକ। ବ୍ୟାଘ୍ର ବି ତିଷ୍ଠତି ଜରା ପରିତର୍ଜୟନ୍ତେ ରୋଗଶ୍ଚ ସତର୍ପୈବ ପ୍ରହରନ୍ତି ଦେହಂ, ପ୍ରହରନ୍ତି ଦେହಂ। ହେ ସାଧୁ ସନ୍ତମାନେ, ହେ ଭକ୍ତମାନେ, ହେ ବାବାମାନେ, ବ୍ୟାଘ୍ର ଯେତେବେଳେ ମନୁଷ୍ୟକୁ ଦେଖେ, ମନୁଷ୍ୟ ଅସହାୟ ଅବସ୍ଥାରେ ପଡ଼ିଯାଇଥାଏ, ବ୍ୟାଘ୍ର ସେହି ସମୟରେ ମନୁଷ୍ୟକୁ ଝାମ୍ପ ମାରିଦିଏ। ରୋଗ ଠିକ ସେଇଭଳି ମନୁଷ୍ୟର ଯେତେବେଳେ ପାପ ଅଧିକ ହେଇଯାଏ, ରୋଗ ରୂପକ ପାପ, ରୋଗ ରୂପକ ଇଏ କାଳ ମନୁଷ୍ୟକୁ ସେଇ ସମୟରେ ତାକୁ ଝାମ୍ପ ମାରେ। ରୋଗଶ୍ଚ ସତର୍ପ ଇବ ପ୍ରହରନ୍ତି ଦେହ। ଦେହ ଭିତରେ ଅନେକ ରୋଗ ଆମ ଦେହରେ ଇଏ ପ୍ରବେଶ କରିଯାଏ। ତେଣୁ କହିବାର କଥା, ସଂସାରରେ ଏ ହେଉଛି ଗୋଟିଏ ବୃକ୍ଷ। ଏ ବୃକ୍ଷରେ ଦୁଇଟି ଫଳ ଫଳିଛି। ଗୋଟିଏ ହେଉଛି ସୁଖ ଫଳ, ଗୋଟିଏ ହେଉଛି ଦୁଃଖ ଫଳ। ସୁଖ ଦେଉ ଦିଲି ସୁଖ ସେ ପାଓ, ଦୁଃଖ ସେ ଫାଇଦା ଚୁଟ। ଯିଏ ପରକୁ ସୁଖ ଦିଏ, ସେ ସଦାସର୍ବଦା ସୁଖ ଫଳଟିଏ ପାଏ। ଯିଏ ପରକୁ ଦୁଃଖ ଦିଏ, ତା ପାଇଁ ଦୁଃଖ ଫଳଟି ହେଇକି ରହିଥାଏ। ସେ ଦୁଃଖ ଫଳଟିକି ଦିଅନ୍ତି କିଏ ନା ଭଗବାନ ପଠାନ୍ତି। କହେ, ଆରେ ରୋଗ, ତୁ ଯା, ତାରି ଦେହରେ ଆଜି ବ୍ୟାଘ୍ର ଭଳିଆ ଝାମ୍ପ ମାରିଦେ। କାଲି ସକାଳେ କିଏ କହୁଛି ମୋର କିଡନୀ ଖରାପ ହେଇଗଲାଣି ତ କିଏ କହୁଛି ମୋର ହାର୍ଟ ଖରାପ ହେଇଗଲାଣି, କିଏ କହୁଛି ତ ମୋ ଫୁସଫୁସ ଖରାପ ହେଇଗଲାଣି, କିଏ କହୁଛି ମୋର ବ୍ଲଡ କ୍ୟାନ୍ସର ହେଇଗଲାଣି। ଶେଷରେ ଆଜ୍ଞା ସବୁ କିଛି ଛାଡ଼ିଦେବେ, ଡାକ୍ତରର ଆଶା ଛାଡ଼ିଦେବେ। ଲକ୍ଷ ଲକ୍ଷ ଟଙ୍କା ଇଏ ଖର୍ଚ୍ଚ କରୁଛନ୍ତି, ତଥାପି ମଧ୍ୟ ଆପଣ ଭଲ ହେଇପାରୁନାହାନ୍ତି। କିନ୍ତୁ ନିଜର ପାପକୁ ଆମେ ନିଜେ ଭୋଗ କରିବାକୁ ପଡେ। ବାମ ହାତର ପାପ ଡାହାଣ ହାତ ନବନି, ଡାହାଣ ହାତର ପାପ ବାମ ହାତ ବି ନିଏନି। ଆମେ ଯୋଉ ଭଳି ଇଏ କର୍ମ କରିବା, ସେଇ କର୍ମ ଅନୁସାରେ ଆମକୁ ଦିନେ ଦଣ୍ଡ ଭୋଗିବାକୁ ହିଁ ପଡେ। ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା ଅନେନ ନୈବ ଯୋଗେନ ମାଂ ଧ୍ୟାୟେତୁପାସତେ। ଭଗବାନ କହିଲେ, ଧନରେ, ତୁ ଯେଉଁ କର୍ମ କରୁଛୁ ତାର ଫଳ ଦେବା ଲୋକ ହଉଛି ମୁଁ। ତୁ ଯଦି ଭଲ କର୍ମ କରିଥିବୁ, ତୋ ପାଇଁ କି ବୈକୁଣ୍ଠପୁର ସ୍ଥାନ। ତୁ ଯଦି ପରକୁ ଦୁଃଖ ଦେଇଥିବୁ, ତୋ ପାଇଁ ସେଇ ଦୁଃଖ ଫଳଟି ତୋ ପାଇଁ ଥୁଆ, ନର୍କଗାମୀ ହେଇଯିବୁ। ତେଣୁ କହିବାର କଥା ହେଉଛି, ଆଜିକାର ଏ ନୀତିବାଣୀରେ ସଦା ସର୍ବଦା କିଛି ଏଭଳି ଗୋଟିଏ ଛାପ ଛାଡ଼ିକି ଯାଆନ୍ତୁ, ମଲା ପରେ ଲୋକମାନେ ସମସ୍ତେ ଯେଉଁଭଳି ଝୁରି ହଉଥିବେ। ପିଲାଟି ଯେତେବେଳେ ଜନ୍ମ ହୁଏ, ସେ କାନ୍ଦେ ଏବଂ ବାପ ମା ବନ୍ଧୁବାନ୍ଧବ ମାନେ ସମସ୍ତେ ହସନ୍ତି, ମିଠା ଖୁଆଖୁଇ ହୁଅନ୍ତି। ପିଲାଟି ସେଇ ସମୟରେ କହେ, ଆଜି ମୁଁ କାନ୍ଦୁଛି, ତମେ ହସୁଛ, ଆଉ ମୁଁ ଯୋଉଦିନ ହସି ହସି ଏ ଦୁନିଆରୁ ବିଦାୟ ନଉଥିବି, ସେଦିନ ତମେ ସମସ୍ତେ ଇଏ କାନ୍ଦୁଥିବ। କିନ୍ତୁ ଏଭଳି ଇଏ କର୍ମ କରନ୍ତୁ, ସମସ୍ତେ ଆଜି ଯେଉଁଭଳି ତମ ପାଇଁ ଦିନେ କାନ୍ଦିବେ, ଝୁରି ହଉଥିବେ। ଆଜିର ଏ ନୀତିବାଣୀରେ ଆପଣମାନଙ୍କୁ ଏଇ ଶିକ୍ଷା, ଜଗତର ସୁକର୍ମ କଲେ ସୁଖ ଫଳ ମିଳେ, ଆଉ କୁକର୍ମ କଲେ ଦୁଃଖ ଫଳଟି ଆପଣମାନେ ପାଇବେ। ଏତିକି କହି ମୋର ଆଜି ନୀତିବାଣୀକୁ ମୁଁ ସମାପ୍ତ କରୁଛି। ଆପଣମାନଙ୍କ ନିକଟରେ ମୋର ପ୍ରିୟ ପ୍ରଣାମ। ଜୟ ଜଗନ୍ନାଥ।